ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଏବଂ ସମ୍ ହସ୍ପିଟାଲ ପକ୍ଷରୁ ବିଶ୍ୱ ଯକ୍ଷ୍ମା ଦିବସ ପରିପ୍ରେକ୍ଷୀରେ ଏକ ସାପ୍ତାହିକ ବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଡିନ୍ ପ୍ରଫେସର ସଂଘମିତ୍ରା ମିଶ୍ର, ହସ୍ପିଟାଲର PG Department of Respiratory Medicine ବିଭାଗର ମୁଖ୍ୟ ପ୍ରଫେସର ବନାନୀ ଜେନା, ସମ୍ମାନିତ ଅତିଥି ଭାବେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ପୁଷ୍ପରାଜ ସାମନ୍ତସିଂହାର ଏବଂ ଅନ୍ୟାନ୍ୟ ବିଭାଗର ମୁଖ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଯକ୍ଷ୍ମାରେ ପୀଡ଼ିତ ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଚିକିତ୍ସା ଓ ଔଷଧ ସେବନ ଉପରେ ଗୁରୁତ୍ୱ ଦେଇଛନ୍ତି ହସ୍ପିଟାଲର PG Department of Respiratory Medicine ବିଭାଗର ମୁଖ୍ୟ ପ୍ରଫେସର ବନାନୀ ଜେନା।
ଆଜି ହେଲା ଆମର ଶେଷ ଦିବସ। 3 ଆମକୁ ମ୍ୟାନେଜମେଣ୍ଟ କହିଲେ 3 ଦିନ ଧରିକି ପାଳନ କରନ୍ତୁ। ଗୋଟେ ଦିନ ଆମର ରାଲି ହେଲା, ଗୋଟେ ଦିନ ଆମେ ଷ୍ଟ୍ରିଟ୍ ପ୍ଲେଟା କଲୁ, ଆଉ ଗୋଟେ ଦିନ ଏସବୁ ହେଉଛି ପେସେଣ୍ଟ ଆୱାରନେସ୍ ପାଇଁ, ପେସେଣ୍ଟକୁ ଜଣାଇବା ପାଇଁ ଯେ ଟିବି ଗୋଟେ ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ ରୋଗ ଆଉ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଭଲ ହେଇଯିବ। ଆପଣ ଯଦି ଠିକ୍ ସମୟରେ ଆସି ଠିକ୍ ଟ୍ରିଟମେଣ୍ଟ ନେବେ, ତାହେଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରିବେ, ତାହେଲେ ଟିବି ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ। ଆଉ ଏଇଟା ୟୁଜୁଆଲି ଡାଇବେଟିସ୍ ରୋଗୀଙ୍କ ଠାରେ ଦେଖାଯାଇଥାଏ। ସେଥିପାଇଁ ଆମେ ଭାବିଲୁ ଏଇଥର ଏଣ୍ଡୋକ୍ରାଇନୋଲୋଜି ପିପୁଲ୍ ଯେଉଁମାନେ ଆମକୁ ପ୍ରାୟ ତାଙ୍କର କିଛି କାଶ କଫ ହେଲେ ଆମ ପାଖକୁ ପଠାନ୍ତି, କାହିଁକିନା ଡାଇବେଟିସ୍ ହେଇଗଲେ ଟିବି ରୋଗର ସମ୍ଭାବନା ବହୁତ ଥାଏ because of low immunity ଆଉ କିଛି ଇନଫ୍ଲାମେଟରି ମାର୍କର୍ସ ବେଶୀ ହେଇଯିବା ଯୋଗୁଁ ଟିବି ରୋଗଟା ବେଶୀ ତାଙ୍କୁ ଆଫେକ୍ଟ କରେ। ସେଥିପାଇଁ ଆମେ ଗୋଟେ ଏଇ ଆୱାରନେସ୍ ଦେବାକୁ ଆଜି ଆମେ ଡିସାଇଡ଼୍ କଲୁ। ଏଥିରେ ଜୟଶ୍ରୀ ମ୍ୟାଡ଼ାମ୍, ପ୍ରଫେସର ଏଣ୍ଡୋକ୍ରାଇନୋଲୋଜି, ସେ ବି ବହୁତ ଆମକୁ ହେଲ୍ପ କଲେ। ତ ଆମେ ଏଇ ସିଏମ୍ଇ ପ୍ରୋଗ୍ରାମ୍ ଡାକିକି ଆଣିଛୁ। ଆମେ ଜିଏସ୍ଏଲ୍ ମେଡ଼ିକାଲ କଲେଜ ରାଜମହେନ୍ଦ୍ରୀରୁ ଜଣେ ସ୍ପିକର ଅଛନ୍ତି। ତିନି ଜଣଙ୍କୁ ମିଶାଇ ଆମେ ପବ୍ଲିକକୁ ଆୱାରନେସ୍ ଦେଉଛି। ସମ୍ ହସ୍ପିଟାଲ ଆଜି ସମସ୍ତଙ୍କୁ କହୁଛି ଯେ ଟିବି ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ ଆଉ ଆପଣ ଜଲ୍ଦି ଆସନ୍ତୁ, ଟ୍ରିଟମେଣ୍ଟ ନିଅନ୍ତୁ, ଭଲ ହୁଅନ୍ତୁ।
ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲର ଡିନ୍ ପ୍ରଫେସର ସଂଘମିତ୍ରା ମିଶ୍ର କହିଛନ୍ତି, ହସ୍ପିଟାଲରେ ଖୁବ୍ ଶୀଘ୍ର ଯକ୍ଷ୍ମା ରୋଗର ଚିହ୍ନଟ ନିମନ୍ତେ ଏକ ଜେନମ୍ ସିକ୍ୱେନ୍ସ ଲ୍ୟାବ୍ ପ୍ରସ୍ତୁତ କରାଯିବା ସହ ରୋଗୀଙ୍କ ଚିକିତ୍ସା ନିମନ୍ତେ ଏକ multi drug resistance TB ward ଆରମ୍ଭ କରାଯିବ। ଏଥିସହିତ ଟିବିକୁ ରୋକିବାରେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ମନ୍ତବ୍ୟ ରଖିଛନ୍ତି।
ଏଇ ମାସ 24 ତାରିଖ ଦିନ ୱାର୍ଲଡ ଟିବି ଡେ ବୋଲି ସେଲିବ୍ରେସନ୍ କରାଯାଇଥିଲା। ସେଇ ପରିପ୍ରେକ୍ଷୀରେ ଆମର ଗୋଟେ awareness rally IMS and SUM hospital ତରଫରୁ କରାଯାଇଥିଲା। ଗୋଟେ ସ୍କିଟ୍ ପ୍ରୋଗ୍ରାମ୍, ଯେଉଁଟାକୁ ଆମେ କହୁଛେ ଆୱାରନେସ୍ ପ୍ରୋଗ୍ରାମ୍, ଷ୍ଟ୍ରିଟ୍ ଶୋ ଗୋଟେ କରାହେଇଥିଲା। ତାପରେ ଆଜି ଆମର ଗୋଟେ ସିଏମ୍ଇ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରାଯାଇଛି, ଯେଉଁଥିରେ ରାଜମହେନ୍ଦ୍ରୀର ଏଚ୍ଓଡ଼ିଙ୍କୁ ଆମେ ଡାକିଛୁ ଚିଫ୍ ସ୍ପିକର କରିକି। ଆମର ନିଜର ଏଣ୍ଡୋକ୍ରାଇନୋଲୋଜି ଡିପାର୍ଟମେଣ୍ଟର ବି ସେଥିରେ ଟକ୍ ଅଛି, ଯେଉଁଥିରେ ଆମେ ଏଇ ଯେଉଁ ଆମେ କହୁଛେ ମଲ୍ଟି ଡ୍ରଗ୍ ରେଜିଷ୍ଟାଣ୍ଟ ବା ପାନ୍ ଡ୍ରଗ୍ ରେଜିଷ୍ଟାଣ୍ଟ ଟ୍ୟୁବରକୁଲୋସିସ୍, ସେଗୁଡ଼ା କେଉଁ କେଉଁ କେସ୍ରେ ହେଇଥାଏ ଆଉ ତାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା ବା ଟ୍ରାନ୍ସମିସନ୍ କେମିତି ରୋକିପାରିବା, ସେଇ ବିଷୟରେ ଆଜିର ସିଏମ୍ଇଟି। ଇଣ୍ଡିଆ ଯେହେତୁ ଗୋଟେ ପପୁଲେଟେଡ଼ କଣ୍ଟ୍ରି, ସେଇଥିରେ ଆମର ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି ହେଉଛି ପ୍ରିଭେନ୍ସନ୍। ସେଇଥିପାଇଁ ଆମର 1962ରୁ Government of India TB eradication programme ଯଦିଓ ଯେଉଁଟା ଅଲମୋଷ୍ଟ 62 ବର୍ଷ ହେଇଗଲାଣି, ଆଉ ଆମର ଟାର୍ଗେଟ୍, ଇଣ୍ଡିଆର ଟାର୍ଗେଟ୍ WHO ଟାର୍ଗେଟ୍ରୁ 5 ବର୍ଷ ଆଗରୁ ଅଛି ଯେ 2025 ସୁଦ୍ଧା ଆମେ ଟିବି ଇରାଡିକେସନ୍ କରିବା। କିନ୍ତୁ 2017ରେ ଯେଉଁ ନ୍ୟାସନାଲ୍ ଷ୍ଟ୍ରାଟେଜିକ୍ ପ୍ଲାନ୍ ଆମର କରାଯାଇଥିଲା, 2017ରୁ 2020ରେ ଆମେ ରିଏଲାଇଜ୍ କଲୁ ଯେ ଆମେ ଯେଉଁ ନ୍ୟାସନାଲ୍ ଷ୍ଟ୍ରାଟେଜିକ୍ ପ୍ଲାନ୍ କରିଛୁ, ସେଇଥିରେ ଆମେ 2025 ସୁଦ୍ଧା ଇରାଡିକେଟ୍ କରିପାରିବୁ ନାହିଁ। ସେଥିପାଇଁ ତାପରେ 2020ରେ ପୁଣି ଆଉ ଗୋଟେ ସେକେଣ୍ଡ ନ୍ୟାସନାଲ୍ ଷ୍ଟ୍ରାଟେଜିକ୍ ପ୍ଲାନ୍ କରାହେଇଛି, ଯେଉଁ ପରିପ୍ରେକ୍ଷୀରେ ଟିବି ଡାୟଗ୍ନୋଷ୍ଟିକ୍ ସେଣ୍ଟର ସବୁ କରାହେଇଛି ପୁରା ଥ୍ରୁ ଆଉଟ୍ ଇଣ୍ଡିଆ। ଆଉ ଆମର ଭଲ laboratory, NABL accredited laboratory throughout India, ଗୁଡ଼ାଏ ଲିକ୍ୱିଡ଼ କଲଚର୍ ଯେଉଁଥିରେ ଅଛି, ଆମେ ସାଙ୍ଗେ ସାଙ୍ଗେ ଡାୟଗ୍ନୋସିସ୍ କରିପାରିବା ଆଉ ଡ୍ରଗ୍ ରେଜିଷ୍ଟାଣ୍ଟ ଟିବିକୁ ବି ଡାୟଗ୍ନୋସିସ୍ କରିପାରିବା। ଆମର ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ବି ସେଇଭଳିଆ ସୁବିଧା ରହିଛି। ଆଉ ମାସେ ଭିତରେ ମୋଷ୍ଟ ପ୍ରୋବାବଲି ଆମର ଯେଉଁ ଜିନୋମିକ୍ ସିକ୍ୱେନ୍ସିଂ ଲ୍ୟାବ୍ ହେବ, ସେଇଥିରେ ଆମେ ଲିକ୍ୱିଡ଼ କଲଚର୍ ଥ୍ରୁରେ ଆମର ରେଜିଷ୍ଟାଣ୍ଟ ଟ୍ୟୁବରକୁଲୋସିସ୍କୁ ଆମେ ଡାୟଗ୍ନୋସିସ୍ କରିପାରିବା। ଆଉ ଏଇ ଭିତରେ ଆମେ ଗୋଟେ ଅତି ଭଲ multi drug resistant TB ward ଗୋଟେ କରିବାକୁ ମଧ୍ୟ ଯାଉଛୁ।
ଯକ୍ଷ୍ମା ଅର୍ଥାତ୍ ଟ୍ୟୁବରକ୍ୟୁଲୋସିସ୍ ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ ଓ ଉପଯୁକ୍ତ ଚିକିତ୍ସା ଦ୍ୱାରା ରୋଗୀ ସୁସ୍ଥ ହୋଇପାରିବ ଏବଂ ଏନେଇ ସଚେତନତା କାର୍ଯ୍ୟକ୍ରମ ଓ ଉପଯୁକ୍ତ ପନ୍ଥା ପ୍ରସ୍ତୁତ କରାଗଲେ ଟିବି ହାରିବ।
ଓ ଦେଶ ଜିତିବ ବୋଲି କହିଛନ୍ତି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ପୁଷ୍ପରାଜ ସାମନ୍ତସିଂହାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।